अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଖାଇକି ଆସିଛ ଆଜି ଦିନ ବେଳା?
ଭାତକୁ ଡାଲି।
ଆଁ?
ଭାତକୁ ଡାଲି।
ଭାତକୁ ଡାଲି? ଆଉ ବାକି ସବୁ କୁଆଡ଼େ ଗଲି? ତରକାରୀ, ଭଜା, ସେଗୁଡ଼ା ସବୁ ମୋ ପେଟକୁ ଗଲି। ଆଉ ମାମା ଆଜି ଭାତ ଡାଲି ଦେଇକି ଠକିଦେଲେ?
ନାଇଁ, ଗୋଟେ ଦିନ ସେ ଭଜା କରନ୍ତି, ଗୋଟେ ଦିନ ତାଙ୍କର ଜ୍ୱର ହେଇଥିଲେ ସେ କରନ୍ତିନି।
ଏଇ ଯୋଉ କଥାଟା ବୁଝିବା ପାଇଁ କି କେବଳ ମୋ ମୁଣ୍ଡ ହିଁ କାମ କରିବ। ଗୋଟେ ଦିନ ମମି ଭଜା କରିଥିଲେ, ଆଉ ଗୋଟେ ଦିନ ମମିର ଦେହ ଖରାପ ଥିଲା। ତଥାପି ତମର ବୟସ କେତେ ହବ?
7।
7 ବର୍ଷ। ଏ ଟୋଟାଲ 7 ବର୍ଷ ଭିତରେ ମାମା ତମେ ଗୋଟିଏ ଥର ଡାଲି ଆଉ ଗୋଟିଏ ଥର ଜ୍ୱରରେ ପଡ଼ିଲ, ଟୋଟାଲ ଗୋଟିଏ ଥର ହିଁ ରୋଷେଇ କଲ। ହଁ, ସେ ଗୋଟିଏ ଥର ଡାଲି ଦେଇ ପିଲାକୁ ଠକିଦେଲ। ଏଷ୍ଟିମେସନଟା ପାଉନି ଆକ୍ଚୁଆଲି। ମାମା ସହିତ ପରେ କଥା ହେବି ମୁଁ, ହେଲା? ଅଳଙ୍କୃତାକୁ କ'ଣ ଭଲ ଲାଗେ ଖାଇବା ପାଇଁ?
ମୋ ମାମା ଯାହା ବନାନ୍ତି ମୁଁ ତାକୁ ଖାଇବାକୁ ବହୁତ ପସନ୍ଦ।
ମାମା ତ କିଛି ବନାନ୍ତିନି, ଆଉ ଖାଇବାକୁ କ'ଣ ଭଲ ଲାଗିବ? ମାମା ତ କିଛି ବନାନ୍ତିନି।
ମତେ ମାମାଙ୍କର ଚକୁଳି ବଢ଼ିଆ ଲାଗେ।
ୟା ଭିତରେ ମମି ଚକୁଳି ବି ବନେଇଛି। ସେଟା କୋଉ ଦିନ?
ରାତିରେ।
ରାତିରେ, ଏଇ 2 ଦିନ ଭିତରେ ରାତିରେ। ଆଚ୍ଛା, କେବେ କୋଉ ଦିନ ସେଟା ରାତି ହେଇଥିଲା?
ତାଙ୍କର ଇଚ୍ଛା ହେଲେ ସେ ବନାନ୍ତି, ନହେଲେ ରୁଟିକୁ ଜାମ୍ ଲଗେଇକି ଦେଇଦିଅନ୍ତି।
ଆଚ୍ଛା, ମାମାକୁ କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ। I am speechless. ମନ ହେଲେ ପିଲାକୁ ଭାତ ଡାଲି ଭଜା ଦିଆ ହଉଛି, ମନ ନହେଲେ ଦେହ ଖରାପ ହଉଛି, ମନ ହେଲେ ଚକୁଳି ଦିଆ ହଉଛି, ନହେଲେ ରୁଟିରେ ଜାମ୍ ଲଗେଇକି ଦିଆ ହେଇଯାଉଛି। ମାନେ ଏଇଟା କୋଭଳିଆ ମାମା, ମୁଁ ଖାଲି ଭାବୁଛି। ଆଉ ଆମ ଧନ ଏମିତିଆ ଧନ ଯେ ତା ମାମା ଯାହା ଦବ ସେ ସେଇଆକୁ ଖାଇଦବ। ଗୁଡ୍ ଗର୍ଲ, ଠିକ କଥା। କିନ୍ତୁ ବେଳେବେଳେ ମାମାକୁ କହିବା କଥା, ମାମା ମୋର ହେଲ୍ଥକୁ ନେଇକି ଟିକେ ତମେ କନସିୟସ୍ ହୁଅ, ମତେ ବି ବହୁତ କିଛି ଭିଟାମିନ୍ସ ଦରକାର ବଡିକୁ, ତମେ ଏମିତି ରୁଟି ଜାମ୍ ଦେଇଦେଲେ କେମିତି ହବ, ମୁଁ ବଢିବିନି ନା ସେଠିକି ହେଇକି ରହିଯିବି, ହେଲା? ଆଚ୍ଛା ଅଳଙ୍କୃତା, ପୁରୀରେ କୋଉଠି ଘର?
ପୁରୀରେ ପଥରିଆ ସାହି।
ସେଠି ବହୁତ ପଥର ଅଛି କି?
ନାଇଁ।
ଆଉ
ସେଇଟା ସେମିତି ନାଁ ଦିଆହେଇଛି।
କ'ଣ ପାଇଁ ଦିଆ ହେଇଥିବ ତଥାପି କେବେ ଭାବିଛ, କେବେ ଚିନ୍ତା କରିଛ କ'ଣ ପାଇଁ ପଥୁରିଆ ଦିଆଯାଇଛି?
ଜାଣିନି।
ମାମାକୁ କେବେ ପଚାରିନ? ମାମା କେମିତି ଜାଣିବେ? ମାମାକୁ ତ ଇଚ୍ଛା ହେଲେ କହିବେ, ନହେଲେ ନାହିଁ, ଆଉ କ'ଣ। ଆଚ୍ଛା ଅଳଙ୍କୃତା, ପୁରୀରେ ରହୁଛ, ଜଗନ୍ନାଥଙ୍କୁ ଦର୍ଶନ କର ସବୁଦିନ? ସବୁଦିନ? ସତ?
ସତ।
କେତେବେଳେ ଉଠ, କେତେବେଳେ ଦର୍ଶନ କର?
ମୋର ଟ୍ୟୁସନ୍ ମିସ୍ ଆସନ୍ତି 7ଟା ବେଳେ, ଆଉ ମୁଁ ସରିବ ଟ୍ୟୁସନ୍ 9ଟା ବେଳେ। ମୁଁ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରି ତ ମାମା ତାପରେ ଖାଇବାକୁ ଦେବେ, ତାପରେ ସ୍କୁଲକୁ ଯିବି, ସ୍କୁଲରୁ ଆସିକି ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ରୁ ଆସିଲେ ଡାନ୍ସ କ୍ଲାସ୍।
ଆଚ୍ଛା, ତା ମାନେ ଘରେ ଜଗନ୍ନାଥ ଅଛନ୍ତି, ତମେ ତାଙ୍କୁ ପୂଜା କର। ମନ୍ଦିର?
ମନ୍ଦିର ବି ଗୋଟେ ଦିନ ଯାଇଥିଲି।
ରଥଯାତ୍ରା କେବେ ଦେଖିଛ?
ହଁ, ରଥଯାତ୍ରା ମୁଁ ନାଚିକି ବି ଆସିଛି।
ଆଚ୍ଛା, Odissi? Odissi. Your time starts now. Looking very pretty.
Thank you.
କିଏ କହିଛନ୍ତି ତମେ ତୁ ବଡ଼ ହେଲେ ହିରୋଇନ ହେଇଯିବୁ?
ହଁ, ମୋ ମିସ୍ ମାମା କୁହନ୍ତି।
ଆଜି ମୁଁ ବି କହିଲି ତମେ ନିହାତି ହିରୋଇନ ହବ, ଏତେ ସୁନ୍ଦର ଦେଖିବା ପାଇଁ କି। ତମ ଡ୍ରେସଟା ଭାରି ସୁନ୍ଦର ହେଇଛି। ଟିକେ ବାହାରକୁ ଆସିଲ। ଲଭଲି ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀରେ ଡ୍ରେସ୍ ହେଇଛି, ରାଇଟ୍? ବହୁତ ସୁନ୍ଦର ହେଇଛି। କିଏ ବନେଇ ଦେଇଛନ୍ତି?
ମାମାଙ୍କ ଡିଜାଇନ୍, ଏ ଶାଢ଼ୀଟା ମୁଁ ଚଏସ୍ କରିଥିଲି।
ଲଭଲି, ବହୁତ ସୁନ୍ଦର ଦିଶୁଛ।
Thank you.
ଜାଗାକୁ ଯାଅ। ତମେ ମୋତେ ଷ୍ଟାର୍ଟିଂରେ କହିଥିଲ ତମେ ବହୁତ ଭଲ ଡାନ୍ସ କର। ଆଜି ମୁଁ ତମର ଡାନ୍ସ ଦେଖିବି। ତମେ ଆକ୍ଟିଂ ବି ଭଲ କର କହିଥିଲ, ତମେ ଆକ୍ଟିଂ ବି କରିବ, ମୁଁ ଦେଖିବି।
ଶ୍ଲୋକ ଚାଟିଂ ବି ତମେ କର ବୋଲି କହିଥିଲ, ତ ଏବେ ତମେ ଗୋଟେ ଶ୍ଲୋକ ଗାଇକି ଶୁଣାଅ।
ବିଦ୍ୟା ଦଦାତି ବିନୟ, ବିନୟାତି ୟାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାଧର୍ମଃ ତତଃ ସୁଖମ୍।
ତାଳି ହେଇଯାଉ। ତମେ ଏଇଟା ଶିଖିଲ କୋଉଠୁ ମତେ କହିଲ?
ମୋ ମାମା ପାପା ଶିଖେଇଲେ।
ବାବା ମାମା ଶିଖେଇ ଦେଇଛନ୍ତି?
ହଁ।
କଣ କରନ୍ତି ଦି ଜଣ?
ଦି ଜଣ ଯାକ ଲେକ୍ଚରର। ମାମା ମୋର ସଂସ୍କୃତ ଜଗନ୍ନାଥ ୟୁନିଭର୍ସିଟିରେ ଥିଲେ ଲେକ୍ଚରର ସଂସ୍କୃତର, ବଟ୍ ସେ ଏବେ ଆସିଛନ୍ତି, ପାପା ଯୋଉଠି କରୁଛନ୍ତି ସେଇଠିକି ପଳେଇ ଆସିଛନ୍ତି ସଂସ୍କୃତ।
ହେଲା, ଆଉ ମୁଁ ସେଇଆ ଭାବୁଛି ସେତେବେଳୁ ଏତେ ସୁନ୍ଦର ଶ୍ଲୋକ ଛୁଆ ଗାଇପାରୁଛି, ନିଶ୍ଚୟ ବାବା ମାମାଙ୍କର ହିଁ ଅବଦାନ ଥିବ ତା ପଛରେ। ଏବେ ଦେଖନ୍ତୁ, ସେ ନିଜେ କହିଲେଣି ସାଂସ୍କ୍ରିଟ ଲେକ୍ଚରର ଦୁଇ ଜଣ ଯାକ, ତ ଛୁଆ ଏତେ ଭଲ କହିବନି କେମିତି? ତମେ କ'ଣ ହବ ବଡ଼ ହେଲେ?
ମୁଁ IAS officer with good dancer.
ଅଳଙ୍କୃତାଙ୍କ Mama professor ବୋଲି ସେ ପ୍ରଫେସର ହେବାକୁ ଚାହିଁଲେ, ବଡ଼ ହେଲେ ସେ ପ୍ରଫେସର ହେବେ। ତମ ମାମା ବାବା ତ ସାଂସ୍କ୍ରିଟ ଲେକ୍ଚରର, ତମେ କାହିଁ IAS officer ହେବାକୁ ଚାହିଁଲ?
ସେ ଚାହାନ୍ତି ମୁଁ IAS officer ହେବା ପାଇଁ, ସେଥିପାଇଁ ମୋ ମାମା ପାପା ଯାହା ଚାହିଁବେ ମୁଁ ସେଇଆ ହିଁ ହେବି।
ଆଚ୍ଛା, ଏଇଟା ତ ମାମା ବାପାଙ୍କ ଡ୍ରିମ୍, ତମର କ'ଣ ଡ୍ରିମ୍?
ମୁଁ ଆଗରୁ ଭାବିଥିଲି କି ମୁଁ ଗୋଟେ ବଢ଼ିଆ ଡ୍ୟାନ୍ସରଟେ ହେବି। ଯେହେତୁ ମାମା ପାପା କହିଲେ IAS officer ହବୁ, ତ ମୁଁ କହିଲି ହଉ ହଉ, IAS officer ହେବି, ତା ସହିତ ଗୋଟେ ଭଲ ଡ୍ୟାନ୍ସରଟେ ବି ହେବି।
ତା ମାନେ ସେ ତା ମାମା ବାବାର ଡ୍ରିମ୍କୁ ଫୁଲଫିଲ୍ କରିବା ସହିତ ନିଜ ସ୍ୱପ୍ନ ସହିତ ବି ବଞ୍ଚିବ। କ୍ୟା ବାତ ହୈ! ତମେ ତ ବହୁତ ଜାଗାକୁ ଯାଇକି ଡାନ୍ସ କରିଥିବ।
ହଁ।
କୋଉଠି କୋଉଠି ସବୁ ଯାଇଛ କହିଲ?
ମୁଁ ଭୁବନେଶ୍ୱରକୁ ଯାଇଥିଲି, ଆୱାର୍ଡ଼ ପାଇଛି, ମୁଁ ବହୁତଟା ଜାଗାରେ ମାନପତ୍ର ବି ପାଇଛି।
ଆଚ୍ଛା, ସବୁଠୁ ବେଷ୍ଟ ପରଫର୍ମାନ୍ସ ତମର କୋଉଠି ହେଇଥିଲା?
ମୋର ଭୁବନେଶ୍ୱରରେ ହେଇଥିଲା।
କ୍ୟା ବାତ ହୈ, ଭେରି ନାଇସ୍, ଭେରି ଗୁଡ୍। ଆଚ୍ଛା, ବୁଲିବାକୁ ଭଲ ଲାଗେ?
ହଁ।
କୋଉଠି କୋଉଠି ସବୁ ବୁଲିଛ?
ମୋତେ ବେଶୀ ଭଲ ଲାଗେ ଜଗନ୍ନାଥ ମନ୍ଦିର ଆଉ ବିଚ୍। ଆମର ସବୁଠାରୁ ପୁରୀ ବି ନୁହଁ, କେବଳ ପୁରୀ ବି ନୁହଁ, କୋଣାର୍କ ବି ଭଲ ଲାଗେ।
ତମ ଆଉ କୋଉଠି ଯିବାକୁ ତମକୁ ଭଲ ଲାଗେ ମତେ କହିଲ?
ମୋତେ ସମ୍ବଲପୁର, ଆମ ଗାଁକୁ।
ସମ୍ବଲପୁର ତମର ଗାଁ? ଇଏ ବୁଆ ଗୋ ନନୀ ଆମର ସମ୍ବଲପୁରିଆ ନାଇଁ?
ହଁ।
ଆଏ, ହେଥିର୍ ଲାଗି ପିନ୍ଧିଛେ ସମ୍ବଲପୁରୀ ଶାଢୀ ଡ୍ରେସ୍ ଆଉ କାଣା।
କେନ୍ତା ଜାଣିଲ?
କେନ୍ତା ଆଉ ଜାନମି, ହେଟା ମନ ଭିତରୁ ମୋର ଏନ୍ତା କୁଛ କୁଛ ହୋତା ହେ ହଉଥିଲା, କୁଛ କୁଛ ଭାବୁଥିଲି ମନେ ମନେ ଯେ ସମ୍ବଲପୁରୀ ଟୁକେଲ ହେଇଥିବ, ଏତେ ସୁନ୍ଦରଟେ ହେଇଛେ। ହେଁ।
ଜାଣିଲ, ଭଲ କଥା।
ହଁ, ଭଲ କଥା ନାଇଁ କି? ଲିପି ଦିଦି ତ ଭଲଟେ, ସବୁ ଭଲ କଥା ହିଁ କହେସି ନି କେଁ?
ହୁଁ।
ସମ୍ବଲପୁରରେ ତୁମକୁ କଣ ଭଲ ଲାଗେ ଆଉ କାହିଁକି ତମକୁ ଯିବାକୁ ଭଲ ଲାଗେ?
ସେଠି ଆମେ ଦଶହରାରେ ଯାଉ। ଦଶହରାରେ ଆମେ ସବୁ କଜନ ମିଶୁ, ମିଶିକିରି ଆମେ ଯାଉ, ପୋଖରୀରେ ଗାଧାଉ। ତାପରେ ଆମର ନିଜର ମନ୍ଦିର ଅଛି ସେଠି, ଜଗନ୍ନାଥ ମନ୍ଦିର ଅଛି। ଆମେ ସବୁବେଳେ ଯାଇକି ସେଇଠି ବସିଥିବୁ।
ଆଚ୍ଛା।
ପୂଜା ଯେତେବେଳେ ହବ ତାର ପ୍ରସାଦ ଥିବ, ଲଡୁ ଆମର ହୁଏ।
ହଁ।
ଲଡୁ ଆମେ ସମସ୍ତେ ଦେଖିଥିବୁ। ଯେତେବେଳେ ଭୋଗ ନ ଲାଗିଥିବ ଆମେ ସମସ୍ତେ ଗୋଟେ ଗୋଟେ ଉଠେଇ ଦେଇଥିବୁ।
ଆରେ ଛୁଆମାନେ ତ ନିଜେ ଗୋଟେ ଗୋଟେ ଭଗବାନ, ତାଙ୍କୁ ଭୋଗ ଆଗ ଚଢେଇବା ଦରକାର ନୁହଁ କି?
ହଁ, ଆମେ ସମସ୍ତେ ଖାଇ ଦେଇଥିବୁ। ତାପରେ ଆମର ଯୋଉ ଜେଜେମା, ସେ କହିବେ, ଆରେ କୁଆଡେ ଗଲା, ଏଇଠି ତ ରଖା ହେଇଥିଲା।
ବିଲେଇ ଖାଇଦେଲା।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।